ଆସିଲା ବଡ଼ ଖବର। ବିଜେପି କର୍ମୀ ତଥା ପ୍ରାର୍ଥୀଙ୍କର ମୁଠାକୁ ମଜବୁତ କରିବା ପାଇଁ ଆସନ୍ତା ଏପ୍ରିଲ 25ରେ ଓଡ଼ିଶା ଆସିବେ ଅମିତ ଶାହା। ଓଡ଼ିଶାର ସୋନପୁରରେ ପହଞ୍ଚି ଯୋଗ ଦେବେ ଏକ ବିଶାଳ ସମାବେଶରେ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ବେଶ୍ ଉତ୍କଣ୍ଠା ସୃଷ୍ଟି ହେଉଛି ବିଜେପି ପ୍ରାର୍ଥୀଙ୍କ ମନରେ। ସାଧାରଣ ନିର୍ବାଚନରେ ବିଜେପିର ମଙ୍ଗ ସଳଖିବାକୁ ଓ ପ୍ରାର୍ଥୀଙ୍କୁ ଗୁରୁ ମନ୍ତ୍ର ଦେବାକୁ ବିଜେପି ବରିଷ୍ଠ ନେତାଙ୍କ ଆଗମନ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୋନପୁରରେ ଅନୁଷ୍ଠିତ ବିଶାଳ ସମାବେଶରେ ଯୋଗଦେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଆସିବେ ରାଜଧାନୀ ଅଭିମୁଖେ। ନିର୍ବାଚନକୁ ନେଇ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ କରିବେ ଆଲୋଚନା। ଓଡ଼ିଶାରେ ବିଜେପିର ସ୍ଥିତି ସମ୍ବନ୍ଧରେ ଦୃଷ୍ଟି ଦେଇ ପ୍ରସ୍ତୁତ କରିବେ ନିର୍ବାଚନୀ ବ୍ଲୁପ୍ରିଣ୍ଟ। ଭୋଟରଙ୍କୁ ବିଜେପି ମୁହାଁ କରିବାକୁ କରିବେ ଆପ୍ରାଣ ଉଦ୍ୟମ। ତେବେ ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ଶାହାଙ୍କର ଏମିତି ଅକସ୍ମାତ ଓଡ଼ିଶା ଆଗମନ ଆଉ ଭାରି ପଡ଼ିବନି ତ ଅନ୍ୟ ଦଳୀୟ ପ୍ରାର୍ଥୀମାନଙ୍କ ଉପରେ? ରାଜନୀତିର ପଶାପାଲିରେ ଆଉ ଗେମ୍ ଓଲଟି ପଡ଼ିବନି ତ? ତେବେ ଶାହା ଓଡ଼ିଶା ପହଞ୍ଚିବା ପରେ ଏସବୁ ଉପରୁ ପରଦା ଉଠିବ ବୋଲି କହି ବୁଲୁଛନ୍ତି ପ୍ରାର୍ଥୀମାନେ। Bureau report, Odisha Bhaskar.